ଓଡ଼ିଶା ସରକାରଙ୍କ ଯୋଜନା ଏବଂ ଅଭିସରଣ ବିଭାଗର ରାଜ୍ୟ ଏସ୍ଡିଜି ସେଲ୍ ପକ୍ଷରୁ 29ରୁ 30 ଜାନୁଆରୀ 2026 ପର୍ଯ୍ୟନ୍ତ ଭୁବନେଶ୍ୱରର ହୋଟେଲ କ୍ରାଉନରେ ଏକ ସ୍ଥିର ଭବିଷ୍ୟତ ପାଇଁ ନୀଳ ଏବଂ ସବୁଜ ଅର୍ଥନୀତିର ଲାଭ ଉଠାଇବା ଶୀର୍ଷକ ଏକ ଦୁଇଦିନିଆ କର୍ମଶାଳାର ଆୟୋଜନ କରାଯାଇଥିଲା। ଏହି କର୍ମଶାଳା ଜଳବାୟୁ ସ୍ଥିରତା, ଅନ୍ତର୍ଭୁକ୍ତିମୂଳକ ଅଭିବୃଦ୍ଧି ପାଇଁ ନୀଳ ଏବଂ ସବୁଜ ଅର୍ଥନୀତି ପଦ୍ଧତିଗୁଡ଼ିକୁ ସମନ୍ୱିତ କରି ସ୍ଥାୟୀ ବିକାଶ ଉପରେ ଆଲୋଚନାକୁ ପ୍ରୋତ୍ସାହିତ କରିବା ଏବଂ ବିକଶିତ ଓଡ଼ିଶା ଗଠନ ଦିଗରେ ସହାୟତା କରିଥାଏ। ଏହି କାର୍ଯ୍ୟକ୍ରମରେ ବରିଷ୍ଠ ନୀତି ନିର୍ଦ୍ଧାରକ, ଜାତୀୟ ପ୍ରତିଷ୍ଠାନ, ଶିକ୍ଷାନୁଷ୍ଠାନ, ଜାତିସଂଘ ଏଜେନ୍ସି, ନାଗରିକ ସମାଜ ସଂଗଠନ, ଘରୋଇ କ୍ଷେତ୍ର ପ୍ରତିନିଧି ଏବଂ ସମ୍ପ୍ରଦାୟ ନେତାମାନଙ୍କୁ ଏକ ସ୍ଥିର ଏବଂ ସ୍ଥାୟୀ ଭବିଷ୍ୟତ ଗଠନ ପାଇଁ ପଥ ବିଷୟରେ ବିଚାର ବିମର୍ଶ କରିବା ପାଇଁ ଆହ୍ୱାନ କରାଯାଇଥିଲା। ଉଦ୍ଘାଟନୀ ଅଧିବେଶନରେ ଅଂଶଗ୍ରହଣକାରୀମାନଙ୍କୁ ସମ୍ବୋଧିତ କରି ଶ୍ରୀ ଦେବରଞ୍ଜନ କୁମାର ସିଂ, ଉନ୍ନୟନ କମିଶନର ସହ ଏସିଏସ୍, ଓଡ଼ିଶା ସରକାର ସବୁଜ ଅର୍ଥନୀତି ମାଧ୍ୟମରେ ପରିବେଶଗତ ସ୍ଥାୟିତ୍ୱ ଉପରେ ମୁଖ୍ୟ ଭାଷଣ ଦେଇଥିଲେ। ଉଦ୍ଘାଟନୀ ଅଧିବେଶନରେ ଡକ୍ଟର ଆଶିଷ ଚତୁର୍ବେଦୀ ପରିବେଶ ମୁଖ୍ୟ ଶକ୍ତି ଏବଂ ସ୍ଥିରତା ଉପରେ ଆଲୋକପାତ କରିଥିଲେ। ରିପୋର୍ଟ, ରିଭୁ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।